ଆଜି ବିଧାନସଭାରେ ଶୂନ୍ୟକାଳରେ ରାଜନଗରରେ ଘଟିଥିବା ଚାଷୀର ଆତ୍ମହତ୍ୟା ସଂକ୍ରାନ୍ତରେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏ କଥା ଉଠେଇଥିଲୁ ଏବଂ ବାଚସ୍ପତିଙ୍କ ପାଖରେ ଦାବି ରଖିଥିଲୁ କି ଚେୟାର ତରଫରୁ ବା ବାଚସ୍ପତିଙ୍କ ତରଫରୁ ମାନ୍ୟବର ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଉ, ଇଏ ସଂକ୍ରାନ୍ତରେ ଗୃହରେ ବିବୃତ୍ତି ରଖିବା ସାଙ୍ଗେ ସାଙ୍ଗେ ଯେଉଁ ଇନକ୍ୱାରି ରିପୋର୍ଟ ସେ ଗଣମାଧ୍ୟମରେ କହିଥିଲେ, ଇଏ ସେସନର ଶେଷ ସୁଦ୍ଧା ହାଉସରେ ଲେ କରିବା ପାଇଁ। ଏବଂ ଧନ୍ୟବାଦ ଦେବୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ କି ସିଏ ବିରୋଧୀ ଦଳ କଥାକୁ ଗ୍ରହଣ କରି ମାନ୍ୟବର ମନ୍ତ୍ରୀଙ୍କୁ ଆଜି ସେ ସଂକ୍ରାନ୍ତରେ ଡାଇରେକ୍ସନ ଦେଇଥିଲେ କି ଗୃହରେ ବିବୃତ୍ତି ରଖିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଇନକ୍ୱାରି ରିପୋର୍ଟ ଚାଷୀ ଆତ୍ମହତ୍ୟା ସଂକ୍ରାନ୍ତରେ ଇଏ ସେସନ ଭିତରେ ସେ ଇନକ୍ୱାରି ରିପୋର୍ଟଟା ଟେବୁଲ କରିବେ। ଏବଂ ଦ୍ୱିତୀୟତଃ, ଆଜି ମୁଲତବୀ ପ୍ରସ୍ତାବରେ ଆମେ ଯେଉଁ ପ୍ରସ୍ତାବ ଆଣିଥିଲୁ ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, କି ଖାଉଟି ହନ୍ତସନ୍ତ, ଲୋକଙ୍କୁ ଚାଉଳ ମିଳୁନାହିଁ, ସରକାର ନୀରବ। ମାନ୍ୟବର ମନ୍ତ୍ରୀ କହିଲେ ସମସ୍ତଙ୍କୁ ସବୁକିଛି ମିଳୁଛି ଏବଂ ସରକାର ସୁଚାରୁ ରୂପେ ଦେଉଛନ୍ତି। ସେ ନିଜେ ତଥ୍ୟ ରଖୁଛନ୍ତି କି 8 ଲକ୍ଷ ହିତାଧିକାରୀଙ୍କୁ ସେ କାଟିଲେ ଡେଥ୍ କେସ୍ ବାବଦରେ, 7 ଲକ୍ଷ କେତେଙ୍କୁ କାଟିଲେ ଆପଣଙ୍କର eKYC ବାବଦରେ ଏବଂ ଲକ୍ଷେ କେତେ ହଜାରଙ୍କୁ କାଟିଲେ ସେ ଯେ କିଏ ଇନକମ୍ ଟ୍ୟାକ୍ସ ଦେଉଥିଲେ, କିଏ ପେନସନ୍ ପାଉଥିଲେ, ଏଇଭଳି ଭାବରେ କାଟିଲେ। ଏମିତି ମୋଟ ପାଖାପାଖି 16 ଲକ୍ଷ 17 ଲକ୍ଷ ପାଖାପାଖି ଲୋକଙ୍କୁ ସେ କାଟିଲେ। ଦେଲେ ନୂଆ କେତେକୁ ନା 9 ଲକ୍ଷ ଲୋକଙ୍କୁ ଦେଲେ। ତାହେଲେ ଇଏ ବାବଦରେ ସରକାର 200 କୋଟି ଟଙ୍କା ଅଗ୍ରିମ ରକ୍ଷା କଲେ, ଯେଉଁଟାକି ବର୍ବାଦ ହେଉଥିଲା ବା ସରକାରୀ ପଇସା ଅପଚୟ ହେଉଥିଲା। କିନ୍ତୁ ୟା ସାଙ୍ଗରେ ସେ କଥାଟା ଭୁଲି ଯାଉଛନ୍ତି, ଯେଉଁ କଥା ମୁଖ୍ୟ ପ୍ରସଙ୍ଗ ଥିଲା ଆମର, କି ଆପଣ ଯେଉଁ ମାଗଣା ଚାଉଳ ବାଣ୍ଟୁଛନ୍ତି, କ'ଣ ପାଇଁ ବାଣ୍ଟୁଛନ୍ତି, କୋଉ ଆଧାରରେ ବାଣ୍ଟୁଛନ୍ତି? ୟାର ମୂଳ ରହସ୍ୟଟା ରହିଲା ଯୋଉଟା ପ୍ରୋକ୍ୟୁରମେଣ୍ଟ ଭିତରେ, ଯୋଉଟାକୁ ନେଇକି ଆମେ ଗୃହ ମଧ୍ୟ ମୁଲତବୀ କରୁଛୁ, ବହୁତ ଥର ଆନ୍ଦୋଳନ ମଧ୍ୟ କରୁଛୁ ଏବଂ ସମଗ୍ର ଚାଷୀ କୂଳ ମଧ୍ୟ ସେଥିପାଇଁ ହତାଶ। ତ ୟା ଦେହରେ କଥାଟା କ'ଣ ଥିଲା ନା, ଆପଣ ଗତ ଥର ପ୍ରୋକ୍ୟୁରମେଣ୍ଟ କରିଥିଲେ କେତେ ନା 92 ଲକ୍ଷ। ତାକୁ ଯଦି 68% କନଭର୍ଟ କରିବେ, ତାହେଲେ ହେବ ପାଖାପାଖି 62,86,000 ମେଟ୍ରିକ୍ ଟନ୍। ସେ କହିବା କଥା କେନ୍ଦ୍ର ସରକାର ଆମଠୁ ନେଇଗଲେ 26, ଆମେ ଅନ୍ୟାନ୍ୟ ବାବଦରେ 31 ଲକ୍ଷ ମେଟ୍ରିକ୍ ଟନ୍ ଆମେ ଲୋକଙ୍କୁ ବାଣ୍ଟିଲୁ। ଯଦି ଏହା ତଥ୍ୟ ସତ୍ୟ ଯୋଉଟା ମନ୍ତ୍ରୀ ଦଉଛନ୍ତି, ତାହେଲେ ପ୍ରୋକ୍ୟୁରମେଣ୍ଟରେ ବିଳମ୍ବ କାହିଁକି? ଅଦ୍ୟାବଧି ଖରିଫ ପ୍ରୋକ୍ୟୁରମେଣ୍ଟ ସରିନାହିଁ କାହିଁକି? ତାହେଲେ ଇଏ ପ୍ରୋକ୍ୟୁରମେଣ୍ଟ ଭିତରେ ଯୋଉ ଡ୍ରାମା ଚାଲିଲା, ଗଣମାଧ୍ୟମର ସବୁ ପ୍ରତିନିଧି ଏବଂ ଓଡ଼ିଶାର ଚାଷୀ କୂଳ ଦେଖିଲେ ବା ରାଜନୈତିକ ଲୋକ ଦେଖିଲେ ବା ଗଣମାଧ୍ୟମ ଦେଖିଲା, ତାହେଲେ ଏଇଟା କ'ଣ ପ୍ରହସନ ଥିଲା କି? ଯଦି ଆପଣ ସବୁ କଥା କେନ୍ଦ୍ର ନେଇଗଲା, ଆପଣଙ୍କର ସବୁ ମିଲର ପାଖରେ ଚାଉଳ ମାତ୍ର 3 ଲକ୍ଷ 3.5 ଲକ୍ଷ ମେଟ୍ରିକ୍ ଟନ୍ ବାକି ଅଛି, ତାହେଲେ ପ୍ରୋକ୍ୟୁରମେଣ୍ଟରେ ବିଳମ୍ବ ହେବା କାରଣ କୋଉଠି ନା କୋଉଠି ସରକାର ତଥ୍ୟ ଲୁଚଉଛନ୍ତି ଏବଂ ସରକାର ସଠିକ ତଥ୍ୟ ରଖୁନାହାନ୍ତି ଏବଂ ଯୋଉ ତଥ୍ୟ ରଖୁଛନ୍ତି ତା ତ ସରକାର ନିଜେ ମଧ୍ୟ ଘାଣ୍ଟି ହେଉଛନ୍ତି। ଇଆଡ଼େ କହୁଛନ୍ତି ଆମେ ଯୋଉ ହିତାଧିକାରୀକୁ ଏକ୍ସଟ୍ରା ଦେଲୁ, ସେ ବାବଦରେ ଆମେ 1115 କୋଟି ଟଙ୍କା ସରକାର ନିଜ ହାତରୁ ଦେଲେ। ଇଆଡ଼େ କହୁଛନ୍ତି 2 ଲକ୍ଷ 200 ସେଭ୍ କଲ, ଇଆଡ଼େ 1100 ହାତରୁ ଦେଲ। ତେଣୁ ଇଏ ଯୋଉ ଏକ୍ସଟ୍ରା ପଇସାଟା ରହିଲା, ଏଟା କୋଉଠୁ ଆଇଲା? ତ ଆପଣ ସେଥିପାଇଁ ଋଣ କରୁଛନ୍ତି। ୟାଠୁ ସ୍ପଷ୍ଟ ଜଣାପଡ଼ିଲା ସରକାରଙ୍କ କୌଣସି ନୀତି ନିର୍ଦ୍ଧାରଣ ନାହିଁ। ୟା ତକିଆ ତା ମୁଣ୍ଡ ତଳେ, ତା ତକିଆ ତା ମୁଣ୍ଡ ତଳେ ଦେଇ କିଭଳି ଭାବରେ ଋଣ କରି ତାଙ୍କର ରାଜନୈତିକ ଚିନ୍ତାଧାରାକୁ କେମିତି ପ୍ରତିପାଦିତ କରିବେ, ୟା ଛଡ଼ା ଆଉ କିଛି ନୁହେଁ। ଏଇଟା ଆଜି ସାବ୍ୟସ୍ତ ହେଇଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।